ଭାଇଚାରାର ସହର କାହିଁକି କଟକକୁ କୁହନ୍ତି, ତାର ବଳିଷ୍ଠ ପ୍ରମାଣ ଆଜି ଦେଇଦେଇଛନ୍ତି ଶେଖ୍ ଲିଆକତୁଦ୍ଦିନ ଅହମ୍ମଦ। ମାଙ୍କର ବନ୍ଧା ପଡ଼ିଥିବା ସୁନା ଗହଣା ସବୁକୁ ଆଜି ମୁକୁଳେଇ ଆଣିଛନ୍ତି ଶେଖ୍ ଲିଆକତ। କଟକର ଶାରଦୀୟ ଦୁର୍ଗାପୂଜା ଜାତି, ବର୍ଣ୍ଣ, ଧର୍ମ ସବୁରୁ ଉର୍ଦ୍ଧ୍ୱରେ, ଆଉ ଏହାକୁ ପ୍ରମାଣ କରି ଦେଖାଇଛନ୍ତି କଟକ ସୂତାହାଟ ଅଞ୍ଚଳର ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ଶେଖ୍ ଲିଆକତୁଦ୍ଦିନ ଅହମ୍ମଦ। ମହାମାୟୀ ମା ଦୁର୍ଗାଙ୍କର ହୃଦୟ ଜିତିଛନ୍ତି ଏହି ମୁସଲମାନ ଭକ୍ତ। ଭାଇଚାରାର ସହର କଟକରେ ଦେଖିବାକୁ ମିଳିଛି ଏହାର ଏକ ଜ୍ୱଳନ୍ତ ଉଦାହରଣ।
ସର୍ବପ୍ରଥମେ କଟକ ତଥା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି ଏବଂ ଆମ ଦୁର୍ଗା ସମିତି ଯେଉଁ ସମସ୍ୟା ବୁଝିଲା, ସେ ସମସ୍ୟାକୁ ଆମେ ସମାଧାନ କଲୁ। ସେ ଯେତେବେଳେ ଆମର ପୂର୍ବତନ ସମ୍ପାଦକ ଥିଲେ, ଆମ ମାଆଙ୍କର ସବୁ ଗହଣା ପତ୍ର ତାଙ୍କ ପାଖରେ ଥାଏ। ତେଣୁ କରିକି ପୂର୍ବ ବର୍ଷ ସମିତି ଠିକ୍ ଭାବରେ ଅଚଳ ହେଇଗଲା, ଯାହାଫଳରେ କି ଅନ୍ୟ ଦାୟିତ୍ୱ ନେଲେ କାର୍ଯ୍ୟ କରିବା ପାଇଁ। ସେ ଯେତେବେଳେ ପୂଜାର ବିଧିବଦ୍ଧ ଚାଲିଲା, ସବୁ ଚାଲିଲା ବେଳକୁ ତାଙ୍କ ପାଖକୁ ଯେତେବେଳେ ଗଲୁ ଆମେ ମାଆଙ୍କର ଅଳଙ୍କାର ଆଣିବା ପାଇଁ, ସେ ଆମକୁ କହିଲେ ଯେ କି ମୋର 48,000 ଟଙ୍କା ପାଇବାର ଅଛି, ତେଣୁକରି ମୁଁ 48,000 ଟଙ୍କା ଯେଉଁ ପର୍ଯ୍ୟନ୍ତ ନ ପାଇଛି ସେ ମୁଁ ଅଳଙ୍କାର ଦେବିନି।
କଟକରେ ମାଙ୍କ ବନ୍ଧକ ଗହଣା ମୁକୁଳେଇ ଆଣିଛନ୍ତି ଏହି ମୁସଲିମ ଭକ୍ତ। ମାଙ୍କ ପୂଜା ହେଲେ ହାତରୁ ଖର୍ଚ୍ଚ ହୋଇଥିବା ପୁରୁଣା ପଇସା ମିଳିନଥିବାରୁ ଜଣେ ଭାଇ କହିଲେ, ମାଙ୍କ ଗହଣା ଆଉ ମୁଁ ଦେବିନି। ତେବେ ଏହାକୁ ନେଇ ଚିନ୍ତାରେ ପଡ଼ିଗଲେ ସମସ୍ତେ, ବିନା ଗହଣାରେ ମାଙ୍କୁ ଯେ କିଭଳି ପୂଜା ହେବେ। ଆଉ ଏତିକି ବେଳେ ଆଗେଇ ଆସିଲେ ସାହିର ମୁସଲିମ ଯୁବକ ଶେଖ୍ ଲିଆକତୁଦ୍ଦିନ ଅହମ୍ମଦ, ଆଉ କହିଲେ, ବାକି ଟଙ୍କା ମୁଁ ଦେବି, ଅଳଙ୍କାର ଆଣ। ଟଙ୍କା ଦେଲେ, ଅଳଙ୍କାର ବି ଆସିଲା। ଆଉ ଏବେ ପୁଣି କଟକ ସୂତାହାଟ ମଣ୍ଡପରେ ଚଳଚଞ୍ଚଳ, ପ୍ରସ୍ତୁତି କାର୍ଯ୍ୟ ସବୁକିଛି ଜୋରସୋରରେ ଆଗେଇ ଚାଲିଛି।
ଆପଣଙ୍କ ମାଧ୍ୟମରେ ଦେଖୁଥିବା ଦର୍ଶକଙ୍କୁ ପ୍ରଥମେ ଶାରଦୀୟ ଅଭିନନ୍ଦନ ଜଣାଇବା ସହିତ ଏଇ ଯେଉଁ ବିବାଦଟି ଆସିଥିଲା, ଏଥିରେ ପ୍ରକୃତରେ ଯୁବ ସମାଜ ପ୍ରକୃତରେ ବିଚଳିତ ହୋଇଯାଇଥିଲେ। ଏଥିରେ ଆମେ ସମିତି ବସିକିରି ଆଲୋଚନା କରିଥିଲା ବେଳେ ଆମର ଲାକୁ ଭାଇ ସାମ୍ନାକୁ ଆସିକି, ଆପଣମାନେ ଏ ବିଷୟରେ ଚିନ୍ତା ନ କରି ପୂଜାର ଦାୟିତ୍ୱ ଗ୍ରହଣ କରନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ ଏ ଦାୟିତ୍ୱ ନେଉଛି, ତାକୁ ଆଣିବାର ଦାୟିତ୍ୱ ମୋର। ସେ ଦାୟିତ୍ୱ ସେ ନିଜେ ନେଇ ବହନ କରିଥିଲେ, ସେ ପଇସା ପଇଠ କରିଥିଲେ ଏବଂ ଗହଣା ଦେବା ଦ୍ୱାରା ମା ତାକୁ ପରିଧାନ କରିଥିଲେ।
ତେବେ ଘଟଣାଟି ସୂଚାଇ ଦେଇଛି, କଟକରେ ପୂଜା ଖାଲି ହିନ୍ଦୁଙ୍କର ନୁହେଁ, ମୁସଲମାନମାନଙ୍କର ମଧ୍ୟ, ସବୁ ଧର୍ମର ଲୋକଙ୍କର। ଆଉ କଟକରେ ପୂଜା ସମସ୍ତଙ୍କର। ଭାଇଚାରାର ସହର କଟକ ବୋଲି ଆଜି ପୁଣି ପ୍ରମାଣିତ ହୋଇଛି। ଏଠି କୌଣସି ନିର୍ଦ୍ଦିଷ୍ଟ ଧର୍ମରେ ବାନ୍ଧି ହୋଇନାହିଁ କଟକ। ତେବେ ଏଭଳି କାମ କରିଥିବା ଶେଖ୍ ଲିଆକତୁଦ୍ଦିନ କହନ୍ତି, 14 ପିଢ଼ି ଧରି ଆମେ ଏଠାରେ ରହୁଛୁ, କଟକର ଭାଇଚାରା ସବୁବେଳେ ସ୍ୱତନ୍ତ୍ର ଅଟେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.